ମୋ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲା ପେଣ୍ଠା ପଞ୍ଚାୟତରେ ପଲ୍ଲୀସଭା ମାଧ୍ୟମରେ ନବୀନ ଶାସନରେ ସୁଦୀର୍ଘ 25 ବର୍ଷର ସଫଳତା ବିଷୟ ସହିତ ଜନ୍ମ ପୂର୍ବରୁ ଜନନୀ ଯୋଜନାଠାରୁ ଆରମ୍ଭ କରି ମୃତ୍ୟୁ ପରେ ହରିଶ୍ଚନ୍ଦ୍ର ଯୋଜନାର ସୂଚନା ଦେଇଛନ୍ତି। ଯୋଜନା ମଧ୍ୟରେ ଲକ୍ଷ୍ମୀ ବସ୍ ଯୋଜନା, ଭତ୍ତା ଯୋଜନା, ରାସନ ଯୋଜନା, ଆଦର୍ଶ ପୋଖରୀ ଯୋଜନା, ବସୁଧା ଯୋଜନା, ଆମ ବ୍ୟାଙ୍କ ଯୋଜନା, ଆବାସ ଯୋଜନା ଭଳି ଭିନ୍ନ ଭିନ୍ନ ଯୋଜନା କିଭଳି ସିଧାସଳଖ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ସମସ୍ତେ ସଜାଗ ହେବା ଆବଶ୍ୟକ ବୋଲି ସେହି ବାର୍ତ୍ତା ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ମକରନ୍ଦ ମୁଦୁଲି, ଉପଦେଷ୍ଟା ପି ଗୌରୀବାବୁ, ବ୍ଲକ ଅଧ୍ୟକ୍ଷ ଟୁନି ହୁଇକା, ଉପାଧ୍ୟକ୍ଷ ହରପ୍ରସାଦ, ସମସ୍ତ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ମିଶନ ଶକ୍ତିର ମହିଳା, EC member, CRP, MBK, bank ମିତ୍ରଙ୍କ ସହିତ ସହସ୍ରାଧିକ ପୁରୁଷ ମହିଳା ଉପସ୍ଥିତ ରହିଥିଲେ। ସଭାରେ ଅତିଥିମାନେ ଉପସ୍ଥିତ ପେଣ୍ଟ ବାସିନ୍ଦାମାନଙ୍କୁ କାର୍ଯ୍ୟକ୍ରମ ବିଷୟରେ ସଚେତନତା ସୃଷ୍ଟି କରିଥିଲେ। ପଞ୍ଚାୟତ ଅଧିକାରୀ ସଭା ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।